ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ଶିଳ୍ପପତି ତଥା ଜନନାୟକ, ସବୁ ଓଡ଼ିଆଙ୍କ ପ୍ରିୟ ନେତା ବିଜୁବାବୁ। ତାଙ୍କର ପୁରା ନାମ ଥିଲା ବିଜୟାନନ୍ଦ ପଟ୍ଟନାୟକ। ସେ ମାର୍ଚ୍ଚ 5 ତାରିଖ 1916 ମସିହାରେ ଓଡ଼ିଶାର କଟକରେ ଜନ୍ମଲାଭ କରିଥିଲେ। ପିତାଙ୍କ ନାମ ଥିଲା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ମାତା ଥିଲେ ଆଶାଲତା ପଟ୍ଟନାୟକ। ସେ ପିଲାଟି ବେଳରୁ ହିଁ ବିମାନ ଚାଳନା ପ୍ରତି ଆଗ୍ରହ ପ୍ରଦର୍ଶନ କରିଥିଲେ। ତେଣୁ ସେ ବିଏସସି ସରିଲା ପରେ ପାଇଲଟ ଭାବରେ ତାଲିମ ପ୍ରାପ୍ତ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭରେ ସେ ରୟାଲ ଇଣ୍ଡିଆ ବାୟୁସେନାରେ ଯୋଗ ଦେଇଥିଲେ। ତାଙ୍କ ବନ୍ଧୁମାନଙ୍କ ମଧ୍ୟରେ ଜବାହରଲାଲ ନେହେରୁ ଥିଲେ ଅନ୍ୟତମ, ଯାହାଙ୍କର ସେ ବିଶ୍ୱସ୍ତ ବନ୍ଧୁ ଥିଲେ। ସେ ନିଜର ସାହସିକତା ଏବଂ ବୁଦ୍ଧିମତ୍ତା ପାଇଁ ଇଣ୍ଡୋନେସିଆ ସରକାରଙ୍କ ଠାରୁ ଭୂମିପୁତ୍ର ଉପାଧିରେ ଭୂଷିତ ହୋଇଥିଲେ। ବିଜୁ ପଟ୍ଟନାୟକଙ୍କ ପ୍ରଭାବ କେବଳ ଭାରତରେ ନୁହେଁ, ସମଗ୍ର ଭାରତବର୍ଷ ଅର୍ଥାତ୍ ଭାରତ ବାହାରେ ମଧ୍ୟ ନିଜର ସୀମା ବର୍ଦ୍ଧିତ କରିଥିଲେ। ଇଣ୍ଡୋନେସିଆ ସହିତ ଭାରତର ସମ୍ପର୍କକୁ ମଜବୁତ କରିବାରେ ସେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଇଣ୍ଡୋ ଇଣ୍ଡୋନେସିଆର ବନ୍ଧୁତାକୁ ପ୍ରୋତ୍ସାହିତ କରିବାରେ ଉଦ୍ୟମ କରି ଇଣ୍ଡୋନେସିଆ ସରକାରଙ୍କ ଠାରୁ ଭୂମିପୁତ୍ର ଆଖ୍ୟା ପ୍ରଦାନ କରିଥିଲେ। ବିଜୁ ପଟ୍ଟନାୟକ ତାଙ୍କ ଜୀବନ କାଳରେ ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ସମ୍ମାନଜନକ ପଦ୍ମ ବିଭୂଷଣ ସମେତ ଅନେକ ପୁରସ୍କାର ଏବଂ ସମ୍ମାନ ଗ୍ରହଣ କରିଥିଲେ। ବିଜୁ ପଟ୍ଟନାୟକ ଭାରତରେ ବ୍ରିଟିଶ ଉପନିବେଶ ଶାସନ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ସେ ବିଭିନ୍ନ ଭୂତଳ କାର୍ଯ୍ୟକଳାପରେ ଜଡ଼ିତ ଥିଲେ ଏବଂ ଗୃହ ଗିରଫରୁ ଗୁପ୍ତ ପଳାୟନ ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ସହାୟତା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ସବୁ କାର୍ଯ୍ୟ ସମେତ ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଯୋଗ ଦେଇଥିଲେ, ଯାହାର ଉଦାହରଣ ଇତିହାସର ଫର୍ଦ୍ଦରେ ଅଲେଖା ହୋଇ ରହିଛି। ସେ ନିଜର କାର୍ଯ୍ୟକାଳ ସମୟରେ ଦୁଇଥର ମୁଖ୍ୟମନ୍ତ୍ରୀ ଏବଂ ଯେତେବେଳେ ଦେଶ ସ୍ୱାଧୀନ ହୋଇଥିଲା, ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 15 ତାରିଖ ପରେ ପରେ ଭାରତରେ ଲୋକ ପ୍ରତିନିଧିମୂଳକ ଶାସନ ପ୍ରତିଷ୍ଠା ହୋଇଥିଲା। ସାଧାରଣ ଜନତା ନିଜ ମନ ମୁତାବକ ପ୍ରାର୍ଥୀ ଚୟନ କଲେ ଜନହିତକର କାର୍ଯ୍ୟ ସମ୍ପାଦନ କରିବା ପାଇଁ। ଜନହିତ ତଥା ଜନସେବା କରିବା ନିମନ୍ତେ ବିଜୁ ପଟ୍ଟନାୟକ ଦେଶ ଶାସନ କାର୍ଯ୍ୟରେ ଯୋଗ ଦେଇଥିଲେ। ସେତେବେଳେ ତାଙ୍କ ବୟସ ମାତ୍ର 30 ବର୍ଷ ହୋଇଥାଏ। ସେ କଟକ ଆସନରୁ 1947 ମସିହା ନିର୍ବାଚନରେ ନିର୍ବାଚିତ ହୋଇଥିଲେ। ଏହାପରେ 1952, 1957, 1971ରେ ମଧ୍ୟ ଓଡ଼ିଶା ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ। 1972, 1974, 1980, 1985, 1990, 1995 ମସିହା ନିର୍ବାଚନରେ ଜୟଯୁକ୍ତ ହୋଇ ବିଧାନସଭାର ସଭ୍ୟ ହୋଇଥିଲେ। 1961ରେ 2 ବର୍ଷ 8 ମାସ ଓ 1990ରୁ 5 ବର୍ଷ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହି ସମସ୍ତ ଜନହିତକର କାର୍ଯ୍ୟ ସମ୍ପନ୍ନ କରି ସେ ଚିର ଅମର ହୋଇଯାଇଛନ୍ତି। ମାର୍ଚ୍ଚ 29 ତାରିଖରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ ନୂଆଦିଲ୍ଲୀସ୍ଥ ରାମ ମନୋହର ଲୋହିଆ ଡାକ୍ତରଖାନାରେ। ତାଙ୍କ ଛାତିରେ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ସେଠାରେ ବିଶେଷଜ୍ଞ ଡାକ୍ତରମାନଙ୍କ ସକଳ ଉଦ୍ୟମ ଜାରି ରଖି ଜଣାଯାଇଥିଲା ଯେ ସେ ନିମୋନିଆ ଓ ହୃଦରୋଗରେ ପୀଡ଼ିତ। ତାଙ୍କୁ ସୁସ୍ଥ କରିବା ପାଇଁ ଅନେକ ପଦକ୍ଷେପ ଏବଂ ଉଦ୍ୟମ କରାଯାଇଥିଲା, କିନ୍ତୁ ସବୁ ଅକାମୀ ହୋଇପଡ଼ିଥିଲା। ଓଡ଼ିଆ ଜାତିର ଗର୍ବ, ଗୌରବ ଏବଂ ଇଣ୍ଡୋନେସିଆର ଭୂମିପୁତ୍ରଙ୍କର ଶରୀର ସାଂଘାତିକ ହୋଇଉଠିଲା। 1997 ଏପ୍ରିଲ 17 ତାରିଖରେ ନୂଆଦିଲ୍ଲୀରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦେହାନ୍ତ ହୋଇଥିଲା। ସେ ବର୍ତ୍ତମାନ ଆମ ଗହଣରେ ନଥିଲେ ମଧ୍ୟ ଚିରକାଳ ପାଇଁ ଅମର ହୋଇ ରହିଗଲେ।